ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ କିଛି ନୂଆ ଜାଣିବା। ମସରୁମ୍ ଚାଷ କରୁଥିବା ଭାଇମାନଙ୍କର, ଭଉଣୀମାନଙ୍କର କିଛି କୋଶ୍ଚିନ୍ ଅଛି। ସେ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରିବା। ନୂଆ କିଛି ଜାଣିବା, ନୂଆ କିଛି ଶିଖିବା। ଆପଣମାନେ ଯେଉଁ ଆପଣମାନଙ୍କ ମନରେ ଯେଉଁ ଯେଉଁ ସବୁ ପ୍ରଶ୍ନ ଉଙ୍କି ମାରୁଛି ବା ପ୍ରଶ୍ନ ଅଛି, ତାହାର ଉତ୍ତର ଆପଣମାନେ ଏଇଥିରୁ ପାଇପାରିବେ। ଆପଣ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କ ବେଡ଼୍ ଭିତରେ ଦେଖାଉଥିବା ପ୍ରୋବ୍ଲେମ୍ ମଧ୍ୟ ଏଇଥିରେ ଅଛି। ଆପଣ ସେର ଆନ୍ସର୍ ଭଲ ଭାବରେ ଦେଖନ୍ତୁ ଏବଂ ଭଲ ଭାବରେ ଶୁଣିକି ମନେ ରଖନ୍ତୁ। ଆସନ୍ତୁ, ଏବେ କାଳ ବିଳମ୍ବ ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ କୋଶ୍ଚିନ୍ ଅଛି ରାମଜିତ ମାର୍ଣ୍ଡି ଭାଇଙ୍କର। ସେ ପଚାରିଛନ୍ତି, ସାର୍, ଯଦି ଜଣେ ନୂଆ ଫାର୍ମର 200ରୁ 250 ବେଡ଼୍ର ଛତୁ କରିବ, ତେବେ ସେଲ୍ ବ୍ୟବସ୍ଥା କେମିତି ହେବ ବା ଷ୍ଟୋର୍ କେଉଁଠି ଅଛି? ଦେଖନ୍ତୁ ଭାଇ, ଆପଣ ଯଦି 200ରୁ 250 ବେଡ଼୍ ଛତୁ ଚାଷ କରୁଛନ୍ତି, ତ ଯେଉଁ କହିଲେ ସେଲ୍ ବ୍ୟବସ୍ଥା, ସେ ସେଲ୍ ବ୍ୟବସ୍ଥା ଆପଣଙ୍କ ମାର୍କେଟରେ ଆପଣ ଖୋଜିବେ। ଆପଣ କେଉଁ ମାର୍କେଟରେ ଅଛନ୍ତି, ସେ ମାର୍କେଟର ଦିନକୁ ସେଲ୍ର କାପାସିଟି କେତେ ଅଛି, ସେଇଟା ଆପଣ ଦେଖିକି ଆପଣ ଛତୁ ଚାଷ ପକାଇବେ। ନାହିଁ ଯେ ଆପଣଙ୍କର ଧରନ୍ତୁ ଆପଣଙ୍କ ଏରିଆରେ ଦିନକୁ 10 କେଜିର ପ୍ରଡକ୍ସନ୍ କଲେ ଆପଣ ସେଲ୍ କରିପାରିବେ, ଆଉ ସେଇ ଜାଗାରେ ଆପଣ 20 କେଜି ସେଲ୍ କରିବେ। ତ ତା ପାଇଁକି ଆପଣ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ବେପାରୀମାନଙ୍କୁ ଧରିବାକୁ ପଡ଼ିବ। ସେମାନଙ୍କୁ ଆପଣ ସେଲ୍ କରିବେ ଛତୁ ଏବଂ ସେ ଟିକେ କମ୍ ରେଟ୍ ଦେବେ, କାହିଁକିନା ତାଙ୍କର ପ୍ରଫିଟ୍ ରଖି ସେ ଆପଣଙ୍କୁ ଛତୁକୁ ନେବେ। ତ ସେଇ ଜାଗାରେ ଆପଣ ଟିକେ ଲସ୍ ଖାଇବେ ବା କମ୍ ପ୍ରଫିଟ୍ ପାଇବେ, କିନ୍ତୁ ଆପଣଙ୍କର ସମ୍ପୂର୍ଣ୍ଣ ଲସ୍ ହେବା ଅପେକ୍ଷା କିଛିଟା ଆପଣ ପ୍ରଫିଟ୍ ପାଇବେ। ତ ସେ ବ୍ୟବସ୍ଥା କରନ୍ତୁ ବା ନିଜେ ଯାଇକି ସେ ଜାଗାରେ ସେଲ୍ କରନ୍ତୁ। ଆଉ କୌଣସି ବ୍ୟବସ୍ଥା ନାହିଁ ସେଲ୍ର ଯେ ଆପଣ ଅଲଗା ଜାଗାରେ ଛତୁ ଯାଆନ୍ତୁ, ପୁରୀରେ କରୁଛନ୍ତି ଆଉ ଆପଣ କହିବେ କି ଯେ ମୁଁ କଟକରେ କେମିତି ସେଲ୍ କରିବି? ତ ତା ପାଇଁକି ଆପଣଙ୍କୁ କଟକ ଲୋକଙ୍କ ସହ ସମ୍ପର୍କ ରଖିକି ଆପଣଙ୍କର ଛତୁକୁ ସେଲ୍ କରିପାରିବେ। ଆଉ ହେଲା ଷ୍ଟୋରେଜ୍ କଥା ଆଜ୍ଞା, ପାଳ ଛତୁ ଷ୍ଟୋରେଜ୍ର ସମୟ ହେଉଛି ଆପଣଙ୍କର ଫୁଟା ଛତୁର 4ରୁ 6 ଘଣ୍ଟା ଏବଂ କଳା ଛତୁର 6ରୁ 8 ଘଣ୍ଟା। 8 ଘଣ୍ଟା ଆପଣ ଷ୍ଟୋର୍ କରି ରଖିପାରିବେ, ତାଠୁ ଅଧିକା ଆପଣ ଷ୍ଟୋର୍ କରି ରଖିପାରିବେ ନାହିଁ। ଏବେ ଆସିବା ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ ଅଛି ଆମର ମିଥୁନ କୁନାର ଭାଇଙ୍କର, ସାର୍, ଛତୁ ବେଡ଼୍ କେତେ ଦିନ ପରେ ଖୋଲିବା ଦରକାର ଆଉ ସେଇ ନଡ଼ା ଆଉ ଥରେ ବ୍ୟବହାର କରିହେବ କି? ଦେଖନ୍ତୁ ଆଜ୍ଞା, ଛତୁ ବେଡ଼୍ କେତେ ଦିନରେ ପଲିଥିନ୍ ଖୋଲିବା ଯେଉଁ କଥା ଆପଣ ପଚାର, ତ ସେଇଟା ଆପଣ 7 ଦିନ ପର୍ଯ୍ୟନ୍ତ ଏମିତି କଭର୍ କରି ରଖିବେ। 7 ଦିନ ପରଠାରୁ ଆପଣ ଖୋଲିବେ ଏବଂ ତାକୁ ଆପଣଙ୍କର ଟେମ୍ପରେଚର୍ ଅନୁସାରେ ହାୱା ଦେବେ। ନର୍ମାଲ୍ କଣ୍ଡିସନକୁ ଆସିଲେ ପୁଣି ଥରେ ଆପଣ ପଲିଥିନ୍ ଘୋଡ଼େଇବେ। ତ ଯେଉଁ ଖୋଲିବା କଥା କହିଲେ, ଆପଣ 7 ଦିନରୁ ଖୋଲିବେ ପୁରା ଆପଣଙ୍କର ଅପ୍ ଟୁ ଅମଳ ପର୍ଯ୍ୟନ୍ତ। ଆଉ ଗୋଟେ କୋଶ୍ଚିନ୍ ଯେଉଁ ଆପଣଙ୍କର ଥିଲା, ଆଉ ଥରେ ସେ ନଡ଼ାକୁ ବ୍ୟବହାର କରିପାରିବେ କି ନାହିଁ? ସେ ନଡ଼ାକୁ ଆଉ ଥରେ ବ୍ୟବହାର କରିହେବ ନାହିଁ। ଯଦି ଆପଣ ସେ ନଡ଼ା ଚାଷ କରୁଛନ୍ତି 4-5 ବର୍ଷ ହେଲାଣି, ତ ଆପଣ କେୟାରଫୁଲି ସେ ନଡ଼ାକୁ ବ୍ୟବହାର କଲେ ସେଥିରୁ କିଛି ଅଂଶରେ ଆପଣ ଅମଳ ପାଇବେ, ବେଶୀ ଅମଳ ପାଇବେ ନାହିଁ। ନେକ୍ସଟ କୋଶ୍ଚିନ୍ ଅଛି ଆନନ୍ଦ କୁମାର ଭାଇଙ୍କର। ସେ କୋଶ୍ଚିନ୍ କରିଛନ୍ତି, ସାର୍, କାଚକୁ ନ ଭାଙ୍ଗି କି ରଡ଼ରେ ମଞ୍ଜି ବାହାର କଲେ ହେବ କି ନାହିଁ? ଦେଖନ୍ତୁ ଆଜ୍ଞା, ଛତୁ ମଞ୍ଜିକି ଯଦି ଆପଣ ରଡ଼୍ ଦ୍ୱାରା ବାହାର କରୁଛନ୍ତି, ତ ଯଦି ଆପଣଙ୍କ ସେ ମଞ୍ଜି ଭିତରେ କିଛି ଖରାପ ଅଂଶ ଥିବ, ତ ସେ ଖରାପ ଅଂଶ ଆପଣଙ୍କ ମଞ୍ଜିରେ ମିଶିବ ଏବଂ ଆପଣଙ୍କ ବେଡ଼କୁ ଇନଫେକ୍ସନ୍ କରିବ। ତ ସବୁଠୁ ବେଟର୍ ହେବ କାଚକୁ ଭାଙ୍ଗନ୍ତୁ ଆଉ ଭାଙ୍ଗି ସେଠୁ ମଞ୍ଜି ବାହାର କରନ୍ତୁ। ମଞ୍ଜିରେ ଯଦି କିଛି ପାର୍ଟିକଲ୍ ଆପଣଙ୍କର ଖରାପ ଅଛି, ଏମିତି ଗ୍ରୀନ୍ ପଡ଼ିଯାଇଛି ବା ବ୍ଲାକ୍ ପଡ଼ିଯାଇଛି, ତାକୁ ବାହାର କରିକି ଫୋପାଡ଼ନ୍ତୁ ଏବଂ ଭଲ ମଞ୍ଜିକି ଆପଣ ବ୍ୟବହାର କରିକି ଭଲ ଅମଳ କରନ୍ତୁ। ଯଦି ଆପଣ କାଚକୁ ନ ଭାଙ୍ଗି ରଡ଼୍ ଦ୍ୱାରା କାଢ଼ିବେ, ତ ଆପଣଙ୍କର ଗ୍ରୀନ୍ ବାଲା ମଞ୍ଜି ସେଥିରେ ମିଶିବ, ବ୍ଲାକ୍ ବାଲା ସେଥିରେ ମଞ୍ଜି ମିଶିବ, ମିଶିକି ଆପଣଙ୍କ ସବୁ ମଞ୍ଜିକି ଇନଫେକ୍ସନ୍ କରିବ, ଯାହାଦ୍ୱାରା କି ଆପଣଙ୍କର ପ୍ରଡକ୍ସନ୍ କମିବ। ତ ମୁଁ କହିବି, ଆପଣ କାଚକୁ ଭାଙ୍ଗିକି ମଞ୍ଜି ବାହାର କରନ୍ତୁ ଏବଂ ସେ ମଞ୍ଜିରୁ ଅଲଗା ଅଲଗା ଯେଉଁ ଇନଫେକ୍ସନ୍ ମଞ୍ଜି ଅଛି, ତାକୁ ସେ ପାର୍ଟିକଲକୁ ଆପଣ ବାହାର କରି ଫୋପାଡ଼ନ୍ତୁ ଏବଂ ତାପରେ ଆପଣଙ୍କର ମଞ୍ଜିକି ବେଡ଼୍ରେ ବ୍ୟବହାର କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ସତ୍ୟାନନ୍ଦ ନାୟକ ଭାଇଙ୍କର। ସେ ପଚାରିଛନ୍ତି, ମସରୁମ୍ ଫାର୍ମିଂରେ ପ୍ରଫିଟ୍ କେତେ percent sir, please answer me. ଦେଖନ୍ତୁ ଆଜ୍ଞା, ମସରୁମ୍ ଚାଷରେ ପ୍ରଫିଟ୍ କେତେ ପରସେଣ୍ଟ ଆପଣଙ୍କର, ସେଇଟା ଆପଣଙ୍କ କାର୍ଯ୍ୟକଳାପ ଉପରେ ନିର୍ଭର କରେ। ଆପଣ କେଉଁ ଭଳିଆ ପ୍ରିପାରେସନ୍ ନେଉଛନ୍ତି ବେଡ଼୍ର, କେଉଁ ଭଳିଆ ପ୍ରଡକ୍ସନ୍ ପାଉଛନ୍ତି, ତାପରେ ଆପଣଙ୍କର ପ୍ରଫିଟ୍ ଆପଣ ଦେଖିବେ। ତ ମୁଁ କହିବି, ମିନିମମ୍ ଆପଣଙ୍କର 15 ଦିନ ଯେଉଁ ରହୁଛି ଆପଣଙ୍କ ସାଇକେଲ ବା 20 ଦିନ ଯେଉଁ ସାଇକେଲ ରହୁଛି, ସେ ସାଇକେଲରେ ଆପଣ ମିନିମମ୍ 30ରୁ 40% ପ୍ରଫିଟ୍ ଆପଣ କରିପାରିବେ। ଯଦି ଗୋଟେ ବେଡ଼୍ରେ ଆପଣ 100 ଟଙ୍କା ଲଗାଉଛନ୍ତି, ତ 140 ଟଙ୍କା ଆପଣ ପ୍ରଫିଟ୍ କରିପାରିବେ, ଯଦି ଠିକ୍ ଭାବରେ ଆପଣ ତାକୁ ମେଣ୍ଟେନ୍ କରିପାରିଲେ ଏବଂ ଠିକ୍ ଭାବରେ ଆପଣ ତାକୁ ଦେଖାରେଖା କରିପାରିଲେ, ତ ଆପଣ ମିନିମମ୍ 40ରୁ 50 ଟଙ୍କା ପାଇବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆପଣ ଦିଲୀପ ସାହୁ ଭାଇଙ୍କର। ସେ ପଚାରୁଛନ୍ତି, ସେଇଟା କେମିତି ଜାଣିବା ଗରମ ଲାଗୁଛି ନା ଉଷୁମ ଲାଗୁଛି? ଦେଖନ୍ତୁ ଭାଇ, ଏଇଟା ଗୋଟେ ଆପଣ ମଜା କଥା ପଚାରିଛନ୍ତି କି ଆପଣ ବେଡ଼୍ରେ ଜାଣିବେ କେମିତି ବେଡ଼୍ଟି ଉଷୁମ ଲାଗୁଛି ନା ଗରମ ଲାଗୁଛି। ତ ଆପଣ ଯେତେବେଳେ ପ୍ରଥମ ଦିନ ବେଡ଼୍ ପକାଇବେ, ସେଦିନ ତ ଆପଣଙ୍କୁ କିଛି ଜଣାପଡ଼େ, ନର୍ମାଲ୍ କଣ୍ଡିସନ୍ ଥିବ। ସେକେଣ୍ଡ ଦିନକୁ ଯାଇକି ଆପଣ ବେଡ଼୍ ଉପରେ ହାତ ମାରିବେ। ଯଦି ଆପଣ ହାତଟି ରଖିଲେ ହାଲକା ଗରମ ଲାଗୁଛି, ସେଇଟା ଆପଣ ଭାବିବେ ଯେ ଉଷୁମ ଲାଗୁଛି ବୋଲିକି, ଆଉ ସେତିକି ଟେମ୍ପରେଚର୍ ଆପଣ ବେଡ଼୍ରେ ଦରକାର। ଯଦି ଆପଣ ହାତ ରଖୁ ରଖୁ ଆପଣ ହାତ ପାପୁଲି ତାତି ଯାଉଛି, ସେଇଟା ଭାବିବେ ଯେ ଆପଣ ବେଡ଼୍ଟି ଗରମ ଅଛି। ଯଦି ଆପଣ ବେଡ଼୍ଟି ଗରମ ଥିବ, ତା ଟ୍ରିଟମେଣ୍ଟ ଆପଣ କରିବେ, ନାହିଁ ତ ମାଇସିଲିୟମ୍ ଗ୍ରୋ କରିବନି ବା ମାଇସିଲିୟମ୍ ଭଲ ହେବନି। ଯଦି ମାଇସିଲିୟମ୍ ଭଲ ହେବ, ତାହେଲେ ଅଲଗା ଅଲଗା ବେମାରୀ ଦେଖାଦେବ। ତେଣୁ ସବୁବେଳେ ମନେ ରଖିଥିବେ କି ଆପଣ ବେଡ଼୍କୁ ମେଣ୍ଟେନ୍ କରିବାଟା ସବୁଠୁ ବଡ଼ କଥା। ବେଡ଼୍କୁ ମେଣ୍ଟେନ୍ କରନ୍ତୁ ଏବଂ ଭଲ ପ୍ରଡକ୍ସନ୍ ନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ପବିତ୍ର ସାହୁ ଭାଇଙ୍କର। ସେ ଭଲ କ୍ୱେଶ୍ଚିନ୍ ଦୁଇଟା ପଚାରିଛନ୍ତି। ଇଏ ପଚାରିଛନ୍ତି ଯେ ବେଡ଼୍ ପକେଇବା ଟାଇମ୍ରେ ନଡ଼ାରୁ ଯେଉଁ କଣ୍ଡିସନ୍ ଥିଲା, 7 ଦିନ ପରେ ପାଣି ଅଧିକା ଭଳି ଲାଗୁଛି, ଏଇଟା ଭଲ ନା ଖରାପ? ଦେଖନ୍ତୁ ଆଜ୍ଞା, ଆପଣ ଯେତେବେଳେ ବେଡ଼୍ ପକାଉଛନ୍ତି, ସେତେବେଳେ ଆପଣଙ୍କର 60-70% ପାଣି ନଡ଼ା ଭିତରେ ରହୁଛି। ତ ଆପଣ ଯେତେବେଳେ 7 ଦିନ ପର୍ଯ୍ୟନ୍ତ ରାପିଂ କରି ରଖୁଛନ୍ତି, 7 ଦିନ ପରେ ଖୋଲୁଛନ୍ତି ବେଡ଼୍ଟି, ସେଥିରେ ଆପଣ ପାଣି ପୁରା ଦେଖାଯାଉଥିବ ଯେ ପାଣି ଆପଣ ଯେମିତି ବେଡ଼୍ଟି ପୁରା ଓଦା ହେଇକି ଅଛି। କାରଣ 70% ପାଣି ସେ ଯେଉଁ ବେଡ଼୍ ଭିତରେ ଆପଣ ଘୋଡ଼େଇକି ରଖିଲେ ପୁରା, ତା ଦେହରେ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ବା ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହେଇକି ସେ ବେଡ଼୍ଟିକୁ ଗରମ କଲା। ଗରମ କଲା ପରେ ସେଇ ଯେଉଁ ଜଳୀୟ ଅଂଶ ଅଛି, ସେ ଜଳୀୟ ଅଂଶ ବାଷ୍ପ ହେଲା। ବାଷ୍ପ ହେଇକି କେଉଁ ବାଟେ ଯାଇପାରିବନି, କିଛି ଅଂଶ ଆପଣ ତଳ ପଟେ ଥିବ, ବାକି ସବୁ ସେ ନଡ଼ା ଭିତରେ ସେ ପାଣି ରହିବ। ତେଣୁକରି ଆପଣଙ୍କୁ ନଡ଼ାଟି ବେଶୀ ପରିମାଣ ଲାଗେ ଯେ ବେଶୀ ପାଣି ଅଛି ବୋଲିକି। ସେଇଟା କିଛି ଖରାପ ନୁହେଁ, ଏଇଟା ଭଲ। ଆପଣ ତାକୁ କ'ଣ କରିବେ ନା, ସେ ବେଡ଼୍କୁ ଶୁଖେଇକି ନର୍ମାଲ୍ କଣ୍ଡିସନକୁ ଆଣିବେ। ନର୍ମାଲ୍ କଣ୍ଡିସନକୁ ଆଣି ପୁଣି ଥରେ ତାକୁ ଘୋଡ଼େଇକି ରଖିବେ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର ବେଡ଼୍ଟି ଭଲ ପ୍ରଡକ୍ସନ୍ ଦେବ ଏବଂ ଭଲ ଆପଣଙ୍କର ଦୁଇ ପଇସା ପାଇପାରିବେ। ଆଜିର ଭିଡ଼ିଓରେ ଏତିକି ରଖିବା। ଆଗକୁ ପୁଣି ନୂଆ ଭିଡ଼ିଓ ନେଇକି ଆସିବି, ପୁଣି କିଛି ପ୍ରଶ୍ନ ଉତ୍ତରର ପ୍ରଶ୍ନର ଉତ୍ତର ଆଣିବା ପାଇଁ ଚେଷ୍ଟା କରିବି। ଏତିକି ରହୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।